ଯେଉଁମାନେ ପୁରୁଣା ଚାଷୀ ଅଛନ୍ତି, ମୁରବୀମାନେ ଯିଏ ଅଛନ୍ତି, ରିଟାୟାର୍ଡ଼ ସାର୍ମାନେ ଅଛନ୍ତି, ସମସ୍ତେ ଏ କାମରେ ଆଜି ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ନିର୍ଭୁଲ ଭାବରେ ସାଧାରଣ ଲୋକମାନେ କେମିତି ତାଙ୍କର ଜମିର ହକ୍ ପାଇବେ ଏବଂ ତାଙ୍କର ପଟ୍ଟା ନିର୍ଭୁଲ ଭାବରେ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏ କାମ ଖୁବ୍ ଶୀଘ୍ର ସରିବ ଏବଂ ଆମେ ଆଶା କରୁଛୁ ଡିସେମ୍ବର ଜାନୁଆରୀ ଭିତରେ ପଟ୍ଟା ଦେବାର କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ନିଶ୍ଚିତ ଭାବରେ ନିର୍ଭୁଲ ଭାବରେ ପଟ୍ଟା ଦେବୁ।
ବର୍ତ୍ତମାନ ଯେଉଁ ବନ୍ଦୋବସ୍ତି କାର୍ଯ୍ୟଟି ହେଉଛି, ଏହାଦ୍ୱାରା ଚାଷୀମାନେ ଏବଂ ଯେଉଁମାନେ ଚାଷୀମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ହେବ। ପ୍ରକୃତ କଥା, ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ଯେଉଁ ମିଳୁଛି କାଳିଆ ଯୋଜନା ଆଉ ଯେଉଁ PM କିଷାନ, ଲ୍ୟାଣ୍ଡ ସିଡ଼ିଂ ସେମାନେ କରିପାରୁନାହାନ୍ତି, ଯାହାଦ୍ୱାରା କି ସେ ଦୁଇଟା ଜିନିଷରୁ ବଞ୍ଚିତ ହେଉଛନ୍ତି। ଲୋକ ବୁଝିପାରୁନାହାନ୍ତି, ଗୋଟେ ଜମିରେ ଦୁନିଆ ଲୋକଙ୍କ ନାଁ ରହିଛି, ତାଙ୍କ ଭାଇମାନଙ୍କ ନାଁ ହେଇଛି, ଗୋଟେ ଜମି ଉପରେ ପକାଇଲା ଦ୍ୱାରା ତାଙ୍କର ହେଇପାରୁନି, କଟିଯାଉଛି। ତେଣୁ ଏଇ ଯେଉଁ ଜିନିଷଟି ହେବ, ସେଇ ଯେଉଁ ସରକାରଙ୍କର ଯେଉଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯେଉଁ କାଳିଆ ଯୋଜନା ଏବଂ PM କିଷାନ ଦେଉଛନ୍ତି, ସେଥିରୁ ସେମାନେ ଲାଭବାନ ହେଇପାରିବେ।
ଏହି ସଚେତନତା ଶିବିରରେ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଉପସ୍ଥିତ ରହିଥିଲେ। ଚାଷ ଜମିଠାରୁ ଆରମ୍ଭ କରି ଘରବାଡ଼ି ଆଦିର ଜମି ବନ୍ଦୋବସ୍ତ ସମ୍ପର୍କରେ ଅବଗତ ହୋଇଥିଲେ। ଏହି ବନ୍ଦୋବସ୍ତ କାର୍ଯ୍ୟ ଦ୍ୱାରା ଲୋକଙ୍କ ଜମି ପଟ୍ଟାକୁ ନେଇ ଦେଖାଯାଉଥିବା ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ଯାଜପୁରରୁ ସନ୍ଦୀପ ରାୟଙ୍କ ରିପୋର୍ଟ, ସୂଚନା ଟିଭି।